ଆଜିର ହେଡ଼ଲାଇନ୍। ବଛା ବଛା ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ପ୍ରଥମ ହେଡ଼ଲାଇନ୍, ଡିଭୋର୍ସ ହୋଇଯିବ, ବର୍ଷା ସବୁଦିନ ପାଇଁ ଅନୁଭବଙ୍କୁ ହରାଇବେ। ବର୍ଷା ଆଉ କେବେ ବି ତାଙ୍କ ସ୍ୱାମୀଙ୍କର ହେଇପାରିବେ ନାହିଁ। ଏହି କଥା ଭାବି ଭାବି ବର୍ଷାଙ୍କର ଦେହ ଖରାପ ହୋଇଛି। ବର୍ଷା ଏବେ ହସ୍ପିଟାଲରେ ଅଛନ୍ତି। ହଁ ଆଜ୍ଞା, ଏମିତି କିଛି କଥା ଅନୁଭବ ବର୍ଷାଙ୍କ ଭିତରେ ହୋଇଛି। ବର୍ଷା ଏବେ ହସ୍ପିଟାଲରେ ଅଛନ୍ତି ବୋଲି ନଜର ଆସିଛି। ଏପଟେ ଅନୁଭବ ବର୍ଷାଙ୍କ କଥା ଶୁଣି ବ୍ୟସ୍ତ ହୋଇପଡ଼ିଛନ୍ତି। ତାଙ୍କ ସବୁ ରାଗକୁ ଭୁଲି ବର୍ଷାଙ୍କ ପାଖରେ ପହଞ୍ଚିଛନ୍ତି ଆଉ ଭୋ ଭୋ ହୋଇ କାନ୍ଦୁଛନ୍ତି। ଏତେ ଦିନ ପରେ ବର୍ଷା ତାଙ୍କ ସ୍ୱାମୀଙ୍କୁ ଦେଖି ଟିକେ ଖୁସି ହୋଇଛନ୍ତି। ହେଲେ ବର୍ଷାଙ୍କର କାଳେ କିଛି ଅସୁବିଧା ହୋଇଯିବ, ସେଇ କଥାକୁ ଭାବି ଅନୁଭବ କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ହସ୍ପିଟାଲରେ ଏଭଳି କିଛି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନୁଭବ କହୁଛନ୍ତି, ବର୍ଷା, ତୁମେ କେତେ ବଦଳିଗଲ। ସ୍ୱାମୀକୁ ଯଦି ସ୍ୱାମୀ ଭଳି ସମ୍ମାନ ଦେଇଥାନ୍ତ, ତାହେଲେ ଆଜି ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା। ଆମେ ଦୁଇ ଜଣ କୋର୍ଟର କାଠଗଡ଼ାରେ ଠିଆ ହୋଇ କେସ୍ ଲଢ଼ିନଥାନ୍ତେ କି ଲୋକ ହସା ହୋଇନଥାନ୍ତେ। ଅନୁଭବ ବର୍ଷାଙ୍କ କଳି ଏବଂ କୋର୍ଟରେ ଚାଲୁଥିବା କେସ୍କୁ ନେଇ ବର୍ଷାଙ୍କର ବିପି ହାଇ ହୋଇଥିବାରୁ ବର୍ଷା ହସ୍ପିଟାଲରେ ଅଛନ୍ତି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ବର୍ଷା ଜଲ୍ଦି ଭଲ ହୋଇଯାଆନ୍ତୁ। ବର୍ଷା ଅନୁଭବଙ୍କ ଫିଲ୍ମ ଦେଖିଲେ ଆମକୁ ସେଇ ଦୁଇ ସୁପର ଯୋଡ଼ିଙ୍କ କଥା ମନେ ପଡ଼ିଯାଏ, ଯିଏକି ଓଲିଉଡ଼ରେ ଧୁମ୍ ମଚେଇଛନ୍ତି। ତ ଆମେ ଚାହୁଁଛୁ ଜଲ୍ଦି ଜଲ୍ଦି ବର୍ଷା ଭଲ ହୋଇ ଘରକୁ ଫେରି ଆସନ୍ତୁ ଆଉ ଅନୁଭବ ତାଙ୍କୁ ଆପଣେଇ ନିଅନ୍ତୁ। ଭିଡ଼ିଓ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର।